ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟେ ସ୍ଥିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା, ଜୟ ଓଡ଼ିଶାର ପ୍ରାଣକେନ୍ଦ୍ର ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରିକା। ସମସ୍ତଙ୍କ ଚରଣ ତଳେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ। ଏବଂ ଏ ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ଅତି ଶ୍ରଦ୍ଧାର ସହିତ ଶ୍ରବଣ କରୁଥିବାରୁ ଆପଣମାନଙ୍କୁ ମୁଁ ସଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଗୋଟିଏ ସୁନ୍ଦର କଥା ବର୍ତ୍ତମାନ ଦେଖାଯାଉଛି, ଭକ୍ତି କମ୍, ଦେଖେଇ ହେବାଟା ବେଶୀ। ଆମେ ଠାକୁରଙ୍କ ପାଖକୁ ଯାଉଥିବା, ଦିଅଙ୍କ ପାଖକୁ ଯାଉଥିବା, ମନ୍ଦିରକୁ ଯାଉଥିବା, ଆମର ପୋଷାକ ପରିଚ୍ଛଦ, ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ବହୁତ କଥା ଦେଖେଇ ହେବା କଥା, କିନ୍ତୁ ଭକ୍ତି ତିଳେ ମାତ୍ର ନାହିଁ। ମହାପୁରୁଷ ସେ କଥା କହିଛନ୍ତି। ଶିଷ୍ୟ ରାମଦାସଙ୍କୁ କହିଲେ, ହେ ରାମଚନ୍ଦ୍ର, ଯେତେବେଳେ ଘୋର କଳି ଆସି ପ୍ରବେଶ ହବ ଏ ଧରାପୃଷ୍ଠରେ, ସେତେବେଳେ କ'ଣ ଦେଖିବୁ ନା ଦିଅଁ ଦେବତାଙ୍କୁ ପୂଜା କରିବେ ନାହିଁ, ଯାହା ପୂଜା ଚାଲିଥିବ ତାହା ଲୋକ ଦେଖାଣିଆ ଭାବରେ। ଆଉ କିଛି ବ୍ୟକ୍ତି ତୁଳସୀଙ୍କୁ ପୂଜା କରିବେ ନାହିଁ। ତୁଳସୀ ହେଉଛନ୍ତି ପ୍ରଭୁଙ୍କର, ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅତି ପ୍ରିୟତମ। ସେଇଥିପାଇଁ ଅଭିରାମ ପରମହଂସ କହିଛନ୍ତି ତାଙ୍କ ଭଜନାବଳୀରେ, କହିଲେ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଜୟ ଅଭିରାମ ପରମହଂସ। କହିଲେ କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ଭଗବାନଙ୍କୁ କିଛି ଦେବା ଦରକାର ନାହିଁ, ତୁଳସୀ ପତ୍ର ଟିକେ ଦେଇଦେଲେ, ଜଳ ଟିକେ ଦେଇଦେଲେ, ସେତିକିରେ ପ୍ରଭୁ ସନ୍ତୋଷ ହେଇଯାଆନ୍ତି। ସେଇ ଭଜନରେ ଅନ୍ତିମ ପଦରେ କହିଛନ୍ତି କ'ଣ ନା, ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ନଥାନ୍ତି ସେ ରସିରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। କହିଲେ ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ନଥାନ୍ତି ମନ୍ତ୍ରରେ ସେ ରସି। କେଡ଼େ ସୁନ୍ଦର କଥା କହିଛନ୍ତି ଅଭିରାମ ପରମହଂସ। ନୈବେଦ୍ୟରେ ତୁଳସୀ ଟିକେ ପକେଇଦେଲେ ପ୍ରଭୁ ତାକୁ ଗ୍ରହଣ କରନ୍ତି। କାହିଁକି ନା ତୁଳସୀଙ୍କୁ ସେ ବେଶୀ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି ସେ କଥା। ଥରେ ଗୋପପୁରରେ ଭଗବାନ ଗୋଟେ ମାୟା ସୃଷ୍ଟି କଲେ। କହିଲେ ମୋ ଠାରୁ ଓଜନ କିଏ? ରୁକ୍ମଣୀ କହିଲେ ମୁଁ ଓଜନ ହେବି। ସତ୍ୟଭାମା କହିଲେ ମୁଁ ଓଜନ ହେବି। କହିଲେ ଠିକ ଅଛି, ଜଣେ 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 ଓଜନ ହେଇଛନ୍ତି। ସେମାନେ ସବୁ କୃଷ୍ଣ ଯୋଉ ପାଲାରେ ବସିଛନ୍ତି ସେ ପାଲା ତଳକୁ ଲାଗିକି ରହି ସେମାନେ ସବୁ ଉପରକୁ ଉଠି ଯାଇଛନ୍ତି। ତେବେ ସିଦ୍ଧାନ୍ତ କରାଯାଇଛି ଗୋପପୁରରେ, ସମଗ୍ର ଗୋପପୁରରେ ଯେତେ ଧନ ଦୌଲତ ଅଛି ତାକୁ ଗୋଟିଏ ପାଖରେ ରଖିବା, କୃଷ୍ଣଙ୍କୁ ଗୋଟିଏ ପାଖରେ ରଖିବା, ତାହେଲେ ଓଜନିଆ କିଏ? ତାହା ମଧ୍ୟ ହାଲୁକା ହେଇଯାଇଛି, କୃଷ୍ଣ ଓଜନ ହେଇଛନ୍ତି। ଯେତେବେଳେ ନାରଦ ମହର୍ଷି ଆସି ପହଞ୍ଚି ଯାଇଛନ୍ତି, ନାରଦ ଯେତେବେଳେ କଥା ଶୁଣିଛନ୍ତି, କଣ କରାଯିବ? ସମଗ୍ର ଗୋପପୁରର ଯେତେ ଆୟ ଅଳଙ୍କାର ରତ୍ନ ଯାହା ଥିଲା ସବୁ ଥୁଆ ହେଇସାରିଲା ପରେ ବି କୃଷ୍ଣ ଓଜନ ହେଇଯାଉଛନ୍ତି, ଇଏ ରତ୍ନ ସବୁ କମ ହେଇଯାଉଛି। ନାରଦ କହିଲେ ଗୋଟିଏ କାମ କର। ନା କଣ? କହିଲେ ଗୋଟେ ତୁଳସୀ ମଞ୍ଜରୀ ନେଇ ଆସ। ତୁଳସୀ ମଞ୍ଜରୀଟିଏ ନେଇ ଆସିଛନ୍ତି। ଯେତେବେଳେ ସେଇ ପାଲାରେ ଥୋଇ ଦେଇଛନ୍ତି, କୃଷ୍ଣ ଭଗବାନ ଉପରକୁ ଉଠିଗଲେ। ଅଭିରାମ ଠିକ ସେଇ କଥା କହିଲେ, କହିଲେ ତୁଳରୁ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ଅଭିରାମ ପରମହଂସ କହିଲେ ତୁଳରୁ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ତୌଲରେ ଓଜନ ହଉଥିବା ଯେଉଁ ଯନ୍ତ୍ର, ଆଜିକାଲି ତ କମ୍ପ୍ୟୁଟର କଣ୍ଟା ବିଭିନ୍ନ ପ୍ରକାର କଥା ବାହାରିଲାଣି, ଦଣ୍ଡିପାଲାରେ ଓଜନ ହଉଛନ୍ତି। ଗୋଟିଏ ତୁଳସୀ ମଞ୍ଜରୀ ଅଧିକ ଓଜନ ହେଇଗଲେ ଭଗବାନ ହାଲୁକା ହେଇଯାଇଛନ୍ତି ତାଙ୍କ ପାଖରେ। ଏ କଥା କହିବାର ତାତ୍ପର୍ଯ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଘୋରକଳି କାଳରେ କେହି ବୃନ୍ଦାଙ୍କୁ ପୂଜା କରିବେ ନାହିଁ, ତୁଳସୀଙ୍କୁ ପୂଜା କରିବେ ନାହିଁ। କହିବେ ସେ ଜଳନ୍ଧର ତ ଗୋଟେ ରାକ୍ଷସ, ତା ସ୍ତ୍ରୀ ଗୋଟେ ରାକ୍ଷସଣୀ ଅସୁରାଣୀ, ତାକୁ କାହିଁକି ଆମେ ପୂଜା କରିବୁ? ଏ ଯୁକ୍ତି ତର୍କର କଥା। ତେଣୁ ମହାପୁରୁଷ କହିଲେ ଗ୍ରାମେ ଗ୍ରାମ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? ମହାପୁରୁଷ କହିଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, କଳି ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଗ୍ରାସ କରିଯିବ, ସେତେବେଳେ କଣ ହବ ନା ଗ୍ରାମେ ଗ୍ରାମ ଦିଅଁ ପୂଜା ରହିବେ। ଦିଅଁ ଦେବତାଙ୍କ ପ୍ରତି କାହାର ଆଉ ଶ୍ରଦ୍ଧା ରହିବ ନାହିଁ, ଭକ୍ତି ରହିବ ନାହିଁ। ଗ୍ରାମେ ଗ୍ରାମ ଦିଅଁ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। ଯେଉଁ ତୁଳସୀଙ୍କର ତାଙ୍କର ପତ୍ରର କେତେ ଗୁଣ, ଆପଣମାନେ ନିଶ୍ଚିତ ଭାବରେ ତୁଳସୀ ପତ୍ର ପ୍ରଭାତରୁ ସେବନ କରୁଥିବେ। ପ୍ରଭାତରୁ ତୁଳସୀ ପତ୍ର ସେବନ କଲେ ତା ପୂର୍ବଦିନ ତୁଳସୀକି ଚୟନ କରି ଗୋଟିଏ ଗ୍ଲାସ ପାଣିରେ ପକେଇଥିବେ, 5ଟି ପତ୍ର 7ଟି ପତ୍ର ଯାହା ବି ତାକୁ ପକେଇଥିବେ। ସକାଳୁ ଉଠି ସେ ତୁଳସୀ ପତ୍ରକୁ ଖାଇଦେଇ ସେ ପାଣି ଗ୍ଲାସକ ପିଇଦେବେ। ଇଏ ହେଉଛନ୍ତି ସର୍ବୌଷଧି ପ୍ରତ୍ୟେକ ରୋଗ ପାଇଁ। ଥାଇରଏଡ଼ କୁହନ୍ତୁ, ଇସନଫୁଲିଆ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ରକ୍ତଚାପ କୁହନ୍ତୁ, ବ୍ଲଡ଼ ପ୍ରେସର, ସବୁ ରୋଗକୁ କମେଇ ଦେବ। ଏ କଥା ଆଜ୍ଞା କିଏ କରୁଛି? ତେଣୁ ସଜ୍ଜନ, ଆଗାମୀ ଦିନକୁ ଆଉ ଭଲ ନାହିଁ। ଯାହାକୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କ ଭଜନାବଳୀରେ କହିଛନ୍ତି, କଣ କହିଲେ? କହିଲେ କଳା ଠାକୁର ହେ ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଶରଣ ନେବାରେ। କହିଲେ ପ୍ରଭୁ ତୁମ ଦୁଆରେ ପଡ଼ିଛି, ଆଜି ରାତି ପାହିଲା, ଶେଷ ସମୟ ହେଇଗଲା। ତେଣୁ ମହାପୁରୁଷ ମାନେ କହିଛନ୍ତି, କହିଲେ ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଏ ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ଆଗାମୀ ଦିନରେ କେଡ଼େ କେଡ଼େ ବିପଦ, କେଡ଼େ କେଡ଼େ ଅସୁବିଧା ଆସିବ, ଆଜି ଆମେ ସାମାନ୍ୟ ସମସ୍ୟାକୁ ଭୟ କରି ଯାଉଛନ୍ତି। ହେଲେ ଭଗବାନଙ୍କ ଚିନ୍ତନ କାହା ମନରେ ନାହିଁ। ତେଣୁ ହେ ମୋର ମା ମାନେ, ବାପା ମାନେ, ଭକ୍ତ ବନ୍ଧୁମାନେ, ଭାଇମାନେ, ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଯାହା କରୁଛନ୍ତି କରନ୍ତୁ, ସନ୍ଧ୍ୟାରେ ଗୋଟିଏ ଅଧ୍ୟାୟ ଶ୍ରୀମଦ ଭାଗବତ ପାଠ କରନ୍ତୁ। ସକାଳୁ ଗୋଟିଏ ଶ୍ଲୋକ ହଉ, ଦୁଇଟି ଶ୍ଲୋକ ହଉ ବା ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ଶ୍ରୀମଦ ଭଗବତ ଗୀତା ପାଠ କରନ୍ତୁ। ଜୀବନର ଅନେକ ଲାଭ ଅଛି। ଆଜି ପାଇଁ ଏ କଥାକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ମାଳିକା କଥା କହିବା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା,